ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ ଜାଣିପାରିଥିବେ ଯେ ଯେଉଁ ପିଲାମାନେ ଏସ୍ଆଇ ସବ୍ ଇନ୍ସପେକ୍ଟର ପୋଲିସକୁ ୱେଟ୍ କରିଥିଲେ, ସେମାନଙ୍କର ପୋଷ୍ଟ ଅଲରେଡ଼ି ବାହାରି ପଡ଼ିଛି। ତ ଚାଲନ୍ତୁ, ଆଜି ଡେରି କରିବାନି, ଦେଖିବା ଯେ କେତେ ପୋଷ୍ଟ ବାହାର କରିଛି ଏବଂ କ'ଣ କ'ଣ ପୋଷ୍ଟକୁ ନେଇକରି ଆଜି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା। ଦେଖନ୍ତୁ, 17/1/2025, ମୁଁ ଆପଣମାନଙ୍କୁ ଦେଖାଇଦେବା ଚାହେଁ 17/1/2025ର ନୋଟିସ୍। ଦେଖନ୍ତୁ, detail advertisement number for Combined Police Service Exam for the recruitment of। ଦେଖନ୍ତୁ, ମନେ ରଖନ୍ତୁ, 609 ପୋଷ୍ଟ ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, 253 ପୋଷ୍ଟ ହେଉଛି sub inspector police armed, 47 post of the station officer fire service ଏବଂ 24 post of assistant jailer under Home Department, Government of India। ମନେ ରଖନ୍ତୁ, ସେ କ'ଣ କ'ଣ କହିଦେଇଛି। ଦେଖନ୍ତୁ, ଟୋଟାଲ ଯଦି ଭେକେନ୍ସିକୁ ଲକ୍ଷ୍ୟ କରିବା, 933ଟି ଭେକେନ୍ସି ହେବ। 609 ପୋଷ୍ଟ ହେଉଛି କ'ଣ ସବ୍ ଇନ୍ସପେକ୍ଟର ପୋଲିସ, 253 ହେଉଛି sub inspector police armed, then 47 post of station officer fire service and 24 post of assistant jailer under Home Department, Government of Odisha। ତ ଏତିକି ପୋଷ୍ଟ ତାର ଭେକେନ୍ସି ବାହାର କରିଦେଇଛି। ଦେଖନ୍ତୁ, ସେ କ'ଣ କହିଛି। ତାପରେ ଦେଖନ୍ତୁ ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ କେବେ? 20/1/2025ରେ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 20 ତାରିଖରୁ, ଏଣ୍ଡ ହେବ 10/2/2025। 20/1/2025ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ 10/2/2025ରେ ତାର ଏଣ୍ଡ ହେବ। ଏବଂ mode of application online mode only। www.odishapolice.gov.inରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଯଦି ଦେଖିବା, ମେନ୍ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେବା ଚାହେଁ। ଦେଖନ୍ତୁ, ଭେକେନ୍ସି, ଯଦି ଭେକେନ୍ସି ଉପରେ ଆମେ ଲକ୍ଷ୍ୟ କରିବା, ଟୋଟାଲ ଭେକେନ୍ସିକୁ ଲକ୍ଷ୍ୟ କରିବା, ସବ୍ ଇନ୍ସପେକ୍ଟର ପୋଲିସ ଏସ୍ସି ପିଲାମାନଙ୍କ ପାଇଁ ଅଛି, ମେନ୍ ମାନଙ୍କର 40ଟା, ଓମେନ୍ ମାନଙ୍କର 20। ଏସ୍ ଟି ପିଲାମାନଙ୍କର ମେନ୍ ହେଉଛି 138, ଓମେନ୍ ହେଉଛି 68। SCBC ମେନ୍ ହେଉଛି 64, ଓମେନ୍ ହେଉଛି 31। ୟୁଆର୍ର ମେନ୍ ହେଉଛି 166, ଓମେନ୍ ହେଉଛି 82। ଟୋଟାଲ୍ ହେଉଛି ମେନ୍ର 408, ଓମେନ୍ ହେଉଛି 201। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଆଠଟା ମଧ୍ୟ ଅଛି। ଆଉ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛି, ସେମାନଙ୍କର ମେନ୍ ମାନଙ୍କର ଚାରିଟା, ଓମେନ୍ ମାନଙ୍କର ଦୁଇଟା ପୋଷ୍ଟ ଅଛି। ଦେନ୍ ସବ୍ ଇନ୍ସପେକ୍ଟର ଅଫ୍ ଆର୍ମଡ, ଯଦି ଆର୍ମଡ ଦେଖିବା, ଏସ୍ସିର ଅଛି 30ଟା ପୋଷ୍ଟ, ଏସ୍ଟିର ଅଛି 36ଟା, SCBC 59ଟା, ୟୁଆର୍ର 128ଟା, ଟୋଟାଲ୍ ହେଉଛି 253ଟି ପୋଷ୍ଟ। ଏକ୍ସ ସର୍ଭିସ୍ ସେ ଭିତରେ ଅଛି ଆଠଟା, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତିନିଟା। ଯଦି ଷ୍ଟେସନ ଅଫିସର ଫାୟାର ସର୍ଭିସ୍ ଦେଖିବା, ଏସ୍ସି ହେଉଛି ସାତଟା, ଏସ୍ ଟି 15, SCBC 4, UR 21, total ହେଉଛି 47। ଏକ୍ସ ସର୍ଭିସ୍ ଗୋଟେ, ଦେନ୍ ସ୍ପୋର୍ଟସ୍ ପର୍ସନ୍ ନାହିଁ କିଛି। ତାପରେ ଆସିଷ୍ଟାଣ୍ଟ ଜେଲର ଯଦି ଦେଖିବା, ମେନ୍ ଏସ୍ଟିରେ, ଏସ୍ସିରେ ଅଛି ମେନ୍ର ଦୁଇଟା, ଓମେନ୍ର ଗୋଟେ। ଏସ୍ ଟି ଅଛି ମେନ୍ ଚାରିଟା, ଓମେନ୍ର ଦୁଇଟା। SCBC ମେନ୍ ଦୁଇଟା, ଓମେନ୍ ଗୋଟେ। ୟୁଆର୍ର ମେନ୍ ନଅଟା, ଓମେନ୍ ତିନିଟା। ଦେନ୍ ଟୋଟାଲ୍ ଅଛି ଏମ୍ ମେନ୍ରେ 17ଟା, ଓମେନ୍ର ସାତଟା, ଆଉ ଏକ୍ସ ସର୍ଭିସ୍ ଅଛି ଗୋଟେ ପୋଷ୍ଟ। ଏତିକି ହେଉଛି ପିଲା ଟୋଟାଲ୍ ପୋଷ୍ଟ। ଆପଣମାନେ ଯେଉଁ 9ଟା 33 ପୋଷ୍ଟ ବାହାରିଛି, ସେମାନଙ୍କର ଡିଟେଲ୍ ଦେଇସାରିଛି। ଦେନ୍ ଯଦି ତାପରେ ଦେଖିବା ଆମେ, ଦେଖନ୍ତୁ, ଏଠି କ'ଣ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଏଜ୍ ଲିମିଟ୍। ଯଦି ଆମେ ଏଜ୍କୁ ଦେଖିବା, କେତେ ଏଜ୍ ବର୍ତ୍ତମାନ ମାଗିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ପେ ସ୍କେଲ୍ ଯଦି ଦେଖିବା, ପେ ସ୍କେଲ୍ ହେଉଛି 9300ରୁ 34,800 ୱିଥ୍ ଗ୍ରେଡ୍ ପେ 4200। ମନେ ରଖନ୍ତୁ, ପେ ବ୍ୟାଣ୍ଡ ହେଉଛି 9300ରୁ 34,800 ୱିଥ୍ ଗ୍ରେଡ୍ ପେ ହେଉଛି 4200। Rs 35,400 in scale 1, level 9, pay matrix ORSP 2017 ଅନୁସାରେ ଦିଆଯିବ। ମେନ୍ ମୁଖ୍ୟତଃ ହେଉଛି ପିଲାମାନଙ୍କର ଏଠି ସମସ୍ତଙ୍କର ଡାଉଟ୍ ରହେ ଯେ ଏଜ୍ ଲିମିଟଟା ସେ ଅଲରେଡ଼ି ପିଲା ଦେଇଦେଇ। ଦେଖନ୍ତୁ, the candidate shall not less than 21 year and more than 25 year of the age as on 1/1/2024। 1/1/2024। ଦେଖନ୍ତୁ, ସେ ଅଲରେଡ଼ି ଦେଇଦେଇଛି ଯେ 21ରୁ ଷ୍ଟାର୍ଟ ହେବ, 25 ଇୟର୍ସରେ କମ୍ପ୍ଲିଟ୍ ହେବ। Date of birth recorded in high school certificate such a Board of Secondary Education, Odisha Board, Cuttack, Central Board Secondary Education, New Delhi, India, Council of Education। So ସବୁ ପିଲାଟି କ'ଣ ଦେଇଛି ପିଲେ, ଏଜ୍ ହେଉଛି 21ରୁ 25 ବର୍ଷ ପିଲା ଏଠି ସମସ୍ତେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି the upper age limit relaxable by 5 year respect of SC, ST, SEBC, women candidate for all category for ex serviceman. Relaxation shall be entire period service rendered defence service. ତ SC, BC, women category ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ଦେଇସାରିଛି। ଦେନ୍ ତାପରେ ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ପିଲେ ମୁଁ ଆପଣମାନଙ୍କୁ କହିଦେଉଛି, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସେ କ'ଣ କହିଛି? To be eligible for apply post of sub inspector of police, sub inspector of police armed and assistant jailer, the candidate must have passed bachelor degree in any discipline of recognized university, but the post of station officer fire service, a candidate must be science in engineering graduation for government recognized university. ମନେ ରଖନ୍ତୁ, ସବୁ ପୋଷ୍ଟ ପାଇଁ କେବଳ ବ୍ୟାଚଲର ଡିଗ୍ରୀ, ବିଏ ମାଗିଛି। ଯଦି ଗୋଟେ ପିଲା science or engineering, must be science or engineering graduate କରିଛି, ତାହେଲେ ସେ ପିଲା ଏଲିଜିବଲ୍ ହୋଇପାରିବ ଫାୟାର ସର୍ଭିସ୍ ପାଇଁ। ତାପରେ ଯଦି ଦେଖିବା ପୁଣି, ଦେଖନ୍ତୁ ଆଉ କ'ଣ ଦେଇଛି ଆମେ ଦେଖିଦେବା। ଜେନେରାଲ କ୍ରାଇଟେରିଆ ଆପଣ ତ ଏଇଟା ଜାଣିଛନ୍ତି ଅଲରେଡ଼ି। ଯଦି NCC certificate document, ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ଏଇଟା ଦେଖିଦେବା। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଲାଷ୍ଟ ଡେଟ୍ ତ ଆପଣମାନେ ଜାଣିଲେ। Then examination fees. Examination fees, the examination fee has been expanded, exempted for all category candidate as per GA PG department notification ଏତିକିରେ ଦେଇଛି। ଦେନ୍ ତାପରେ ଦେଖା venue of date of mode of examination. ଏକ୍ଜାମିନେସନ୍ଟି OMR based ହେବ। ସବୁ ପିଲା ମନେ ରଖନ୍ତୁ, ଏକ୍ଜାମିନେସନ୍ ଯେଉଁ ହେବ OMR based examination ହେବ, ଅଫଲାଇନ୍ରେ ଏକ୍ଜାମଟି ହେବ, ସେ ଅଲରେଡ଼ି ଦେଇସାରିଛି। ଦେନ୍ ତାପରେ କ'ଣ ଦେଇଛି ଦେଖନ୍ତୁ, how to apply. ସମସ୍ତେ ଅନଲାଇନ୍ରେ ଆପ୍ଲାଏ କରିବେ, ସେ ତ ଅଲରେଡ଼ି ଜାଣିଛନ୍ତି। ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ଟି କ'ଣ କେମିତି ହେଉଛି ସେ ବିଷୟରେ ନଜର ପକାଇବା। ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ଟି ହେବ, the combined competitive examination shall comprise as a follow, namely written test ହେବ OMR based, physical standard test, physical efficient test will be qualifying nature. ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ କିମ୍ବା ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ହେବ, ସେଟା କ୍ୱାଲିଫାଇଂ ନେଚରରେ ହେବ। ଦେନ୍ ତାପରେ ଦେଖନ୍ତୁ, the scheme of subject for written examination are follow. ଦେଖନ୍ତୁ କ'ଣ କ'ଣ ଏକ୍ଜାମ୍ ଦେଇଛି ଦେଖନ୍ତୁ, ପେପର 1, ପେପର 2। ପେପର 1ରେ ପିଲେ କ'ଣ ଦେବେ? General English and Odia language, 100 MCQ ରହିବ, 90 ମିନିଟ୍ର ରହିବ। ମନେ ରଖନ୍ତୁ, 100 MCQ ରହିବ, 90 ମିନିଟ୍ର ରହିବ। ଦେନ୍ ତାପରେ ଦେଖନ୍ତୁ, ଜେନେରାଲ ଷ୍ଟଡି 200 MC, 200 ରହିବ, MCQ ରହିବ, 180 ମିନିଟ୍ ରହିବ। ପ୍ରଥମ 100 ମାର୍କ ଯେଉଁଟା 90 ମିନିଟ୍ ରହିବ, ଦେନ୍ ତାପରେ ହେଉଛି 180 ମିନିଟ୍ ରହିବ। ଦେନ୍ ଟେକ୍ନିକାଲ ପେପର ଯେଉଁମାନେ ଫାୟାର ସର୍ଭିସ୍ ପାଇଁ ଦେବେ, ସେମାନଙ୍କର 200 MCQ ରହିବ, 180 ମିନିଟ୍, ଟୋଟାଲ ମାର୍କ ହେଉଛି। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଇଦେବାକୁ ଚାହେଁ, the written examination shall be consist of objective type multi choice question MCQ held through MR based. Then each correct answer କୁ 1 mark, then will be negative 0.25 mark ହେଉଛି ନେଗେଟିଭ୍ ମାର୍କ ବୋଲି ସେ ଅଲରେଡ଼ି କହିସାରିଛି। ଦେନ୍ ତାପରେ କ'ଣ କହିଛି ଦେଖନ୍ତୁ, ଆମେ ଯଦି ସିଲାବସ୍କୁ ଲକ୍ଷ୍ୟ କରିବା, ଦେଖନ୍ତୁ ସିଲାବସ୍ ମୁଁ ଆପଣମାନଙ୍କୁ କହିଦେଉଛି, ସିଲାବସ୍ ଭଲ ଭାବରେ ଦେଖନ୍ତୁ। ସିଲାବସ୍ କ'ଣ ଦେଇଛି ପିଲେ? ପେପର 1 100 ମାର୍କ ହେଉଛି ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ। ପେପର 1ରେ ଯେଉଁ 100 ମାର୍କ ରହିବ, ଜେନେରାଲ ଇଂଲିଶ ଆସିବ ଆଉ ଓଡ଼ିଆ ଲାଙ୍ଗୁଏଜ ଆସିବ। ଏ ଦୁଇଟା ହେଉଛି ମେନ୍। କ'ଣ କ'ଣ ଆସିବ ଆପଣମାନେ ଦେଖିବେ, ଲକ୍ଷ୍ୟ କରିବେ। ଦେନ୍ ତାପରେ ଦେଇଛି ପେପର 2 ହେଉଛି 200 ମାର୍କ। ପେପର 2ରେ ରହିବ 200 mark general study. General study ହେଉଛି 200 ମାର୍କରେ ରହିବ। ଦେନ୍ ଜେନେରାଲ ଆୱାରନେସ୍ ମଧ୍ୟ ଆସିବ। ଏଇଟା କ'ଣ କ'ଣ ଆସୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହେଁ। ଏଇଟା କ'ଣ କହିଛି? The paper general study will be include question covering the following the fields of knowledge: general science, recent scientific technology development, then current event, history, Indian ancient time. History ପଚାରିବ। ଦେଖନ୍ତୁ, ହିଷ୍ଟ୍ରି ଆସିବ, କରେଣ୍ଟ ଆଫେୟାର ଆସିବ, ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ଜୋଗ୍ରାଫି ଆସିବ, ଇଣ୍ଡିଆନ୍ ଇକୋନୋମି ଆସିବ, ଇଣ୍ଡିଆନ୍ ପଲିଟି ଆସିବ। Mental ability and test of reasoning. ଦେଖନ୍ତୁ, ରିଜନିଂ ମଧ୍ୟ ଆସିବ। Mental ability test of reasoning ଆସିବ 200 ମାର୍କରୁ। Numerical ability test and arithmetic HSC standard, matric ଷ୍ଟାଣ୍ଡାର୍ଡର math ଆସିବ। Basic computer literacy, basic computer ମଧ୍ୟ ଆସିବ, ଏଠି ଦେଇଦେଇଛି। ଦେନ୍ ତାପରେ ଟେକ୍ନିକାଲ ପିରିୟଡ଼ଟା ଆସିବ। ଦେନ୍ ତାପରେ କ'ଣ କହିଛି ଦେଖନ୍ତୁ, ଏଇଟା ଜାଣିଛି। Then question shall be +3 standard following subject, namely physics ଆଉ କେମିଷ୍ଟ୍ରି। ଏତିକି ଜିନିଷ ତାର ଏକ୍ଜାମରେ ଆସିବ ଦେଇଛି। ଦେନ୍ ତାପରେ measurement of physical standard, physical efficient test qualifying, ସେ କ'ଣ ଦେଇଛି ଦେଖନ୍ତୁ। ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ କ'ଣ କରିବ ଦେଖନ୍ତୁ। ମେନ୍ ପିଲା ଦେଇଦେଇଛି ଏଠି। ସେ କ'ଣ ଦେଇଛି? କ୍ୟାଟେଗୋରୀ SC BC main ମାନେ ହେଉଛି ହାଇଟ୍ ହେଉଛି 167 cm, 55 KG weight, then unexpanded ହେଉଛି 79, ଏକ୍ସପାଣ୍ଡ ହେଉଛି 84।
ଜେନେରାଲ SEBC women ମାନଙ୍କ ପାଇଁ 155 ହେଉଛି ହାଇଟ୍, ଦେନ୍ 47.5 kg ହେଉଛି ୱେଟ୍। ଦେନ୍ SC ST main ମାନଙ୍କର 163, 50 kg। ଦେନ୍ SC ST women ମାନଙ୍କର 150, 35 କେଜି। ଦେନ୍ ଫିଜିକାଲ ଟେଷ୍ଟ କ'ଣ ପିଲା ହେବ ଦେଖନ୍ତୁ। ମେନ୍ ହେଉଛି ଫିଜିକାଲ ଟେଷ୍ଟ ପାଇଁ କ'ଣ କ'ଣ କରିଛି। Name of the post men, women ଦେଇଦେଇଛି। ସେ କ'ଣ କରିଛି? 1.6 କିଲୋମିଟର ରନ୍ କରିବେ 8 ମିନିଟ୍ରେ, SI of police 8 minute, then women ମାନେ କରିବେ 10 ମିନିଟ୍। 1600 ମିଟରକୁ ମେନ୍ ମାନେ 8 ମିନିଟ୍ ଆଉ ଓମେନ୍ ମାନେ 10 ମିନିଟ୍ରେ ଧାଇଁବେ। ଦେନ୍ ତାପରେ ଆସିବ କ'ଣ? Long jump. Long jump କ'ଣ କହିଛି? ଲଙ୍ଗ ଜମ୍ପ କ'ଣ କହିଛି ଦେଖନ୍ତୁ। ଇନ୍ ଥ୍ରୀ ଆଟେମ୍ପ୍ଟରେ ପାସ୍ ହେବେ, 3.66 ଲଙ୍ଗ ଜମ୍ପ, ଆଉ ଓମେନ୍ ହେଉଛି 2.77 meter in three attempt। Long jump ଅଛି ସମସ୍ତଙ୍କର, 3.66 ମିଟର ଲଙ୍ଗ ଜମ୍ପ କରିବେ ତିନିଟା ଆଟେମ୍ପ୍ଟରେ। ଦେନ୍ ଓମେନ୍ ମାନଙ୍କ କ୍ଷେତ୍ରରେ SI armed ତ ନାହିଁ, କେବଳ ଏତିକି। ଦେନ୍ SI police armed ଅଛି, କ୍ରସ୍ କଣ୍ଟ୍ରି ମାରିବେ 40 ମିନିଟ୍ରେ 5 କିଲୋମିଟର କ୍ରସ୍ କଣ୍ଟ୍ରି। ଯେଉଁମାନେ SI armed ପକାଇବେ, ସେମାନଙ୍କର କ୍ରସ୍ କଣ୍ଟ୍ରି ଅଛି, 40 ମିନିଟ୍ରେ ସେମାନେ କଭର ଅପ୍ କରିବେ। ଏତିକି ଥିଲା ଆପଣମାନଙ୍କର ଫିଜିକାଲ ଟେଷ୍ଟ। ଦେନ୍ ତାପରେ NCC, ଯେଉଁମାନେ NCC ରଖିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। NCC B certificate ପାଇଁ 1 ମାର୍କ, NCC C certificate ପାଇଁ 2 ମାର୍କ। ଭଲ ଭାବରେ ଦେଖିବେ। ଡକୁମେଣ୍ଟ ଭେରିଫିକେସନ୍, ତାପରେ ସିଲେକ୍ସନ୍ ପ୍ରୋସେସ୍ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେଇପାରିବ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଦେଖନ୍ତୁ। ଯାହା କିଛି ବି ଡାଉଟ୍ରେ ଆପଣମାନେ ମେସେଜ୍ କରନ୍ତୁ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓ ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଯେମିତି ଜାଣିପାରିବେ ଏବଂ ସମସ୍ତେ ଆପ୍ଲାଏ କରିବେ ଏବଂ ପ୍ରିପାରେସନ୍ ଜବରଦସ୍ତ କରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।